ଆପଣ କଂଗ୍ରେସକୁ ଭଲ ପାଆନ୍ତି, କିନ୍ତୁ ଭକ୍ତ ଦାସଙ୍କୁ ବିରୋଧ କରନ୍ତି କାହିଁକି?
ମୋ ଡିଏନ୍ଏ ହେଉଛି ତିରଙ୍ଗା, ତାଙ୍କ ଡିଏନ୍ଏ ହେଉଛି ଏଇ ଗ୍ରୀନ୍ ସ୍କ୍ରିନ୍ ପରି ଗ୍ରୀନ୍, ଅର୍ଥାତ୍ ସେ ଗୋଟେ ଜନତା ଦଲାଲ।
ନାଇଁ, କଂଗ୍ରେସରେ ଯେଉଁ ନୂଆପଡ଼ା ପରାଜୟ ହେଲା, ତା ଭିତରେ କିଛି ଦଳର କିଛି ବିଭୀଷଣ ଅଛନ୍ତି, ଯାହା ସଭାପତି କହିଛନ୍ତି।
ସଭାପତି ନିଜେ କହିଲେ କଟକରେ ଦଙ୍ଗା ହେଇଛି, ସୋଫିଆ ଫିରଦୋସ ଯିବେ ନାହିଁ। ସଭାପତି ନିଜେ କହିଲେ ରମେଶ ଜେନା ଆସିଲେ ଭୋଟ ମାଇନସ୍ ହେଇଯିବ।
ଅଜୟ ପଣ୍ଡା କୋଉ ଦଳରେ ଅଛନ୍ତି, ଲୋକ ଜାଣିବା ପାଇଁ ଚାହୁଁଛନ୍ତି।
ତ ତାଙ୍କ ନଜରରେ ମୁଁ ଆମ୍ ଆଦମୀ ପାର୍ଟି। ନୂଆପଡ଼ାରେ ଦେଖେଇଲେ ଆମେ ଜିତିଯିବୁ, ମୋ ପକେଟରେ ପକେଟ ଭୋଟ ହେଉଛି 60,000, କିନ୍ତୁ ଜଣା ନଥିଲା ତାଙ୍କ ପକେଟ ତଳେ ଗୋଟେ କଣା ଥିଲା, ଗଳି ପଡ଼ିଛି ଭୋଟ। ଭକ୍ତ ଦାସ କିଏ ଆଜ୍ଞା? ସେ ଗୋଟେ ପିସି ସଭାପତି, ଗୋଟେ ପଦ ଆଜି ଅଛି କାଲିକି ନାହିଁ। ଭକ୍ତ ଦାସ ହଟାଅ, ଅଜୟ ପଣ୍ଡାକୁ ବସାଅ। ମୁଁ ପିସି ସଭାପତି ହେଲେ ଜିତେଇ ଦେବି, ଆଉ ଭକ୍ତ ଦାସକୁ ସେ ସୁକାନ୍ତକୁ କାଢ଼ି କଂଗ୍ରେସ ଭବନ ଝାଡ଼ୁ ମାରିବା ଦାୟିତ୍ୱ ଦେବି। ସନି ଲିଅନ ବିକିବ ଏଇନୁ ଅଳତା ସିନ୍ଦୁର, ସାବିତ୍ରୀ ଦିନ ନେବେ ଲୋକ। ହତ୍ୱା ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍ ତସ୍ମାଦୁଦ୍ଦିଷ୍ଟ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ତାଙ୍କର ତାଙ୍କ ହବାକୁ ଥିବା ଛୁଆ ପ୍ରତି ବିପଦ କ'ଣ? ବିପଦ ଅଛି କୋଉଠି? ବିପଦ ଅଛି କହିଲେ କୋଉଠି କ'ଣ? ଆପଣଙ୍କ ପାଖରେ ପ୍ରମାଣ କ'ଣ ଅଛି? କିଏ ତାଙ୍କୁ ଧମକ ଦେଲା? ସେ ନିଜେ ନିଜେ ଗୋଟେ ବାବା, ମୋ ଜୀବନ ପ୍ରତି ବିପଦ ଅଛି। କାହିଁ ବିପଦ? ତମେ ଭଲ ଅଜୟ ପଣ୍ଡା ତ ଏକା ବୁଲୁଛି। ଅଜୟ ପଣ୍ଡା ବିଲଠୁ ନେଇ ଉଡ଼ା ଯାଏ, ବାଙ୍କିଠୁ ନେଇ ଭୁବନେଶ୍ୱର ଯାଏ, ଆମ ପାଇଁ ବିପଦ ନାହିଁ। ମରିଗଲେ ମରିଯିବୁ ଆଜ୍ଞା।
ନମସ୍କାର, ଆଜିର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ଦର୍ଶକ ବନ୍ଧୁ, ପ୍ରତିଥର ପରି ଆଜି ମଧ୍ୟ ଆମ ସହିତ ଆଉ ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ଛାତ୍ର ଜୀବନରୁ ଅର୍ଥାତ୍ କଲେଜ କ୍ୟାମ୍ପସରୁ ରାଜନୀତି ଆରମ୍ଭ କରିକି ବର୍ତ୍ତମାନ ସେ ସମଗ୍ର ଓଡ଼ିଶାର ସ୍ଥିତିକୁ ପରଖୁଛନ୍ତି, ସମସ୍ୟା ଦେଖୁଛନ୍ତି ଏବଂ ଯେଉଁଠି ସମସ୍ୟା ଦେଖୁଛନ୍ତି ନିଜ କଥାରେ ଯେତିକି ସମସ୍ୟାର ସମାଧାନ ହେଇପାରିବ ଚେଷ୍ଟା କରୁଛନ୍ତି। ଏବଂ କଂଗ୍ରେସର ଯୁବ ନେତା, ଯାହାଙ୍କୁ ଦଳ ବହିଷ୍କାର କରିଦେଇଛି, ସେ ଏବେ ବି କଂଗ୍ରେସ ସହିତ ଜଡ଼ିତ ଅଛନ୍ତି, ନିଜକୁ ପ୍ରମାଣିତ କରୁଛନ୍ତି ଏବଂ ଅନେକ ସମୟରେ ଯେକୌଣସି ସମସ୍ୟା, ଯେକୌଣସି ଲୋକଙ୍କ ବିରୁଦ୍ଧରେ ଯେଉଁଠି ଅନ୍ୟାୟ ଦେଖୁଛନ୍ତି, ସେଠି ସ୍ୱର ଉଠାନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଜୟ ପଣ୍ଡା। ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ ହାଇ କ୍ୱାଲିଫାଇ କରୁଛନ୍ତି, ପାଠ ପଢ଼ିଛନ୍ତି, ତା ଛଡ଼ା ଚାଷ କାର୍ଯ୍ୟ ମଧ୍ୟ କରୁଛନ୍ତି। ଚାଷୀ ନେତା ବୋଲି ଆପଣଙ୍କୁ ମଧ୍ୟ କୁହାଯାଏ। ବର୍ତ୍ତମାନର ପାଣିପାଗ କେମିତି ରାଜନୀତିର?
ପାଣିପାଗ ଆଜ୍ଞା, ଅଦିନିଆ ବର୍ଷା ଆସୁଛି। ଅଦିନିଆ ବର୍ଷାରେ ଧାନ କ୍ଷୟକ୍ଷତି ହୋଇଯିବାର ସମ୍ଭାବନା ଅଛି। ସେମିତି ଗୋଟେ ଅଦିନିଆ ଝଡ଼ ମଧ୍ୟ କଂଗ୍ରେସକୁ ଆସୁଛି, କଂଗ୍ରେସୀମାନଙ୍କର ଝଡ଼। ଯେଉଁମାନଙ୍କୁ ଦବେଇ ଦେବାକୁ ଚେଷ୍ଟା କରୁଛନ୍ତି ଜନତା ଦଲାଲ ଭକ୍ତ ଦାସ, ସେମାନେ ଗୋଟେ ଘନୀଭୂତ ହେଲେଣି। ଝଡ଼ ଆସିବ, ଟୋଟାଲି ବରଗଛ ଜନତା ଦଲାଲ ସବୁ ଯେଉଁ ଆସିଛନ୍ତି ଦଲାଲ ହେଇକି ବରଗଛ ହେଇଗଲେଣି, ଉପୁଡ଼ିଯିବେ। କିନ୍ତୁ କଂଗ୍ରେସ କର୍ମୀ ଆଜ୍ଞା ହେଉଛି ଦୁବ ଘାସ। ଦୁବ ଘାସ ଆଜ୍ଞା ଗଣ୍ଠିକେ ଚେର, ଯେତେ ଓପାଡ଼ ପୁଣି କଅଁଳିବ। କଂଗ୍ରେସ କେବେ ଦବିବନି, କଂଗ୍ରେସ କେବେ ଡରିବନି, କଂଗ୍ରେସ ଗଛ କେବେ ମରିବନି। ଆମକୁ ଗୋଟେ ଜାଗାରୁ ଉପାଡ଼ିଲେ ଆମେ ପାଞ୍ଚଟା ଜାଗାରେ ଦୁବ ଘାସ କଅଁଳିବୁ। କଂଗ୍ରେସ ହେଉଛି ଦୁବ ଘାସ। ଯେଉଁଦିନ ଧରାପୃଷ୍ଠରୁ ଦୁବ ଘାସ ସରିଯିବ, ସେଇଦିନ କଂଗ୍ରେସ ସରିଯିବ। କିନ୍ତୁ ଆପଣ ଜାଣି ରଖନ୍ତୁ, ଦୁବ ଘାସ ସରିବା ଏତେ ସହଜ ନୁହଁ। ଦୁବ ଘାସ ଆଟମ୍ ବମ୍ ପଡ଼ିଛି ହିରୋସୀମା ନାଗାସାକିରେ, ଦୁବ ଘାସ ଉଠିଲାଣି। ଏବଂ ଯେଉଁଠି ଝଡ଼ ଝଞ୍ଜା ବନ୍ୟା ପରେ ମଧ୍ୟ ଦୁବ ଘାସ ଉଠେ, ବାତ୍ୟା ପରେ ଉଠେ, ଭୂମିକମ୍ପ ପରେ ମାଟି ଲେଉଟି ଗଲେ ବି ଦୁବ ଘାସ ଉଠିବ। ସେଇଭଳି ଭାବରେ ଭାରତୀୟ ଗଣତନ୍ତ୍ରର ସୁଦୃଢ଼ ପାଇଁ କଂଗ୍ରେସ ଥିଲା, କଂଗ୍ରେସ ଦେଶକୁ ସ୍ୱାଧୀନତା ଦେଇଥିଲା, କଂଗ୍ରେସ ଅଛି ଆଉ ରହିଥିବ।
ଆଚ୍ଛା, ଅଜୟ ପଣ୍ଡା 2012ରୁ ରାଜନୀତି ଆରମ୍ଭ କରିଛନ୍ତି। ରାଜନୀତିର ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ରାଜନୀତି ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ଅଜୟ ପଣ୍ଡା କେଉଁ ଦଳରେ ଅଛନ୍ତି, ଲୋକ ଜାଣିବା ପାଇଁ ଚାହୁଁଛନ୍ତି।
କାହା ପଏଣ୍ଟ ଅଫ୍ ଭ୍ୟୁରେ, କାହା ପଏଣ୍ଟ ଅଫ୍ ଭ୍ୟୁରେ ମୁଁ କେଉଁ ଦଳରେ ଅଛି? ଯଦି ଲୋକଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ କହି ରଖିବାକୁ ଚାହେଁ, ମୁଁ ଭାରତୀୟ ଜାତୀୟ କଂଗ୍ରେସ ଦଳର ସାଧାରଣ କର୍ମୀ ଭାବରେ ଆଜି ମଧ୍ୟ କାର୍ଯ୍ୟରତ ଅଛି। ଆଉ ଯଦି ଆପଣ ଭାବୁଥିବେ ଆଉ କିଛି ଜନତା ଦଲାଲ, କିଏ ଠକ, କିଏ ଖଣ୍ଟ, କିଏ କୁଆଡ଼ୁ ଚୋରି କରି ପଇସା ଖାଉଥିବେ, ବକ୍ସାଇଟ୍ ବିକି ପଇସା ଖାଉଥିବେ, ତାଙ୍କ ନଜରରେ ମୁଁ ଆମ୍ ଆଦମୀ ପାର୍ଟିରେ। କିଏ କିଟ୍ ଦଲାଲ, ଆମେ ଆମ୍ ଆଦମୀ ପାର୍ଟି। ଆମେ ଆଜ୍ଞା ଦଲାଲ, ଆମେ ହେଉଛୁ ହୁଇସିଲ୍ ବ୍ଲୋଅର। ଆମେ ହୁଇସିଲ୍ଟା ମାରିଲେ ଯେ ଚୋର ତା ଦେହରେ ଛନକା ପଶୁଛି, ସେ କହୁଛି ଇଏ ହୁଇସିଲ୍ ବ୍ଲୋଅରଟା ଅଲଗା ପାର୍ଟିର, ଆଉ କିଛି ନୁହଁ। ଆଉ ମୁଁ କଂଗ୍ରେସ। ମୋର ଡିଏନ୍ଏ ପରୀକ୍ଷା ହେଲେ ମୋର ବାହାରିଯିବ ଆଜ୍ଞା ଡିଏନ୍ଏ ରିପୋର୍ଟ ଯେ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପୂର୍ବତନ ଛାତ୍ର ସଂସଦ ସଭାପତି 2005 ମନୋଜ ବିଶ୍ୱାଳଙ୍କ ନେତୃତ୍ୱରେ ରାଜନୀତିରେ ପାଦ ଦେଇଛୁ। ଆମକୁ ରାଜନୀତିରେ ସାହସ ଦେଇଛନ୍ତି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ତାଙ୍କ ପରବର୍ତ୍ତୀ ସମୟରେ ସଂଗ୍ରାମ କେଶରୀ ଜେନା। ତେଣୁକରି ଆମେ ଏଇ ଯେଉଁ ଲଢ଼େଇ ଜାରି ରଖିଛୁ, ଏଇ ଲଢ଼େଇ ମଧ୍ୟ ଆଗାମୀ ଦିନରେ ଜାରି ରହିବ ଏବଂ ଆମେ ଡରିବା ଲୋକ ନୁହଁ, ଦବିବା ଲୋକ ନୁହଁ। ଭକ୍ତ ଦାସ କିଏ ଆଜ୍ଞା? ସେ ଗୋଟେ ପିସି ସଭାପତି, ଗୋଟେ ପଦ ଆଜି ଅଛି, କାଲିକି ନାହିଁ, ବୁଝିଲେ?
କିନ୍ତୁ ଆପଣ କଂଗ୍ରେସକୁ ଭଲ ପାଆନ୍ତି, କିନ୍ତୁ ଭକ୍ତ ଦାସଙ୍କୁ ବିରୋଧ କରନ୍ତି କାହିଁକି?
ଭକ୍ତ ଦାସଙ୍କ ଡିଏନ୍ଏ ଚେକ୍ ହଉ। ଭକ୍ତ ଦାସ ଆସିଛନ୍ତି କୋଉଠୁ? ଭକ୍ତ ବାବୁ ଆଜ୍ଞା ଆସିଛନ୍ତି ଜନତାରୁ, ଜୟପ୍ରକାଶ ନାରାୟଣଙ୍କ ସମ୍ପୂର୍ଣ୍ଣ କ୍ରାନ୍ତି ମୁଭମେଣ୍ଟରୁ, ଆମେରିକା ପଇସାରେ ଇନ୍ଦିରା ଗାନ୍ଧୀକି କିଭଳି ବଦନାମ କରାଯିବ ସେଇଠାରୁ, ସେଇଠୁ ଆସିଛନ୍ତି ଭକ୍ତ ଦାସ। ସେଇ ଭକ୍ତ ଦାସ ଇନ୍ଦିରା ଗାନ୍ଧୀଙ୍କୁ କହିଛନ୍ତି ତାନାଶାହୀ, ସେଇ ଭକ୍ତ ଦାସ ରାଜୀବ ଗାନ୍ଧୀଙ୍କୁ କହିଛନ୍ତି ବୋଫର୍ସ ଚୋର। ସେଇ ଭକ୍ତ ଦାସ ଆମର ଯିଏ ରାଜନୀତିରେ ପାଦ ଥାପିବା ବେଳେ ସୋନିଆ ଗାନ୍ଧୀଙ୍କୁ କହିଛନ୍ତି ବିଦେଶିନୀ। ତାଙ୍କ ଡିଏନ୍ଏ ମୋ ଡିଏନ୍ଏ ଯଦି ନେଇକି ଲେନ୍ସରେ ଦେଖାଯିବ, ମାଇକ୍ରୋସ୍କୋପରେ ଦେଖାଯିବ, ମୋ ଡିଏନ୍ଏ ହେଉଛି ତିରଙ୍ଗା, ତାଙ୍କ ଡିଏନ୍ଏ ହେଉଛି ଏଇ ଗ୍ରୀନ୍ ସ୍କ୍ରିନ୍ ପରି ଗ୍ରୀନ୍। ଅର୍ଥାତ୍ ସେ ଗୋଟେ ଜନତା ଦଲାଲ। ଯେଉଁ ପତ୍ରକୁ ପୋକ ଖାଏ, ସେ ପୋକର କଲର ହେଉଛି ହାତୀ ଶୁଣ୍ଡିଆ ପୋକ ଗ୍ରୀନ୍। ଇଏ ଆସିଛି କଂଗ୍ରେସ ଗଛରେ ରହି କଂଗ୍ରେସର କଅଁଳିଆ ପତ୍ର ଯେଉଁ କଅଁଳୁଛି ତାକୁ ଖାଇଯିବ। କରେଇ ଦେବୁନି। କୀଟନାଶକ ରେଡ଼ି ହେଲାଣି, ମାଡ଼ ହବ, ପୋକ ଝଡ଼ିବ।
ଯିଏ ଗାନ୍ଧୀ ପରିବାରକୁ ସମାଲୋଚନା କରୁଥିଲେ, ଯିଏ ସୋନିଆ ଗାନ୍ଧୀଙ୍କୁ ବିଦେଶୀ ବୋଲି କହୁଥିଲେ, ବର୍ତ୍ତମାନ ତାଙ୍କୁ କେମିତି ଦାୟିତ୍ୱ ଦିଆଲା? ରାହୁଲ ଗାନ୍ଧୀ କିପରି ତାଙ୍କୁ ଦାୟିତ୍ୱ ଦେଇଛନ୍ତି ସଭାପତି?
ତାଙ୍କୁ ରାହୁଲ ଗାନ୍ଧୀ କିପରି ଦେଇଛନ୍ତି ଆଜ୍ଞା ଦେଖନ୍ତୁ, ଯେତେବେଳେ ନିର୍ବାଚନ ସରିଲା, ବର୍ଷେ ଗୋଟେ ଷ୍ଟିଅରିଂ କମିଟିରେ ଚାଲିଲା କାର୍ଯ୍ୟକ୍ରମ, ତାପରେ ଖୋଜାଗଲା ନେତୃତ୍ୱ। ଇଏ ବାବୁ ଆଜ୍ଞା ଆଙ୍କର ଟିକେ ବହୁତ ମାନେ ଇଏ କଥା ମେଘଡମ୍ବୁରୁ କାମ କୋଇଲି ସୂତା ସରୁ। ଇଏ ବାବୁ କ'ଣ କରିଛନ୍ତି ନା ଯାଇକି ସେଠି କ'ଣ ଦେଖେଇଛନ୍ତି ଯେ ନୂଆପଡ଼ାରେ ଦେଖେଇଲେ ଆମେ ଜିତିଯିବୁ, ମୋ ପକେଟରେ ପକେଟ ଭୋଟ ହେଉଛି 60,000, କିନ୍ତୁ ଜଣା ନଥିଲା ତାଙ୍କ ପକେଟ ତଳେ ଗୋଟେ କଣା ଥିଲା, ଗଳି ପଡ଼ିଛି ଭୋଟ। ତେଣୁକରି ଆଉ ପାଇଲେନି ଭୋଟ। ଅଲ୍ଟି ଆଦିବାସୀ ଯେଉଁ ଭୋଟ ଦିଅନ୍ତି 26,000, ସିଏ କମିଗଲା। କେମିତି କମିଲା? କାହିଁକିନା ଘାସିରାମ ମାଝୀ ପାଇଥିଲେ 51,000 ଭୋଟ ଏବଂ ଆମର ପୂର୍ବତନ ପିସି ସଭାପତି ଶରତ ପଟ୍ଟନାୟକ ପାଇଥିଲେ 16,000 ଭୋଟ। 51 16 ହେଲା ଆପଣଙ୍କର 67। ଏଥର ପାଇଲେ କେତେ? 41। ଗଲା କେତେ? 26। 26,000 ଭୋଟ ଯେଉଁ ମାଇନସ୍ ହେଲା, ତା କଂଗ୍ରେସ ଦଳର ଭୋଟ ନୁହଁ। ଯେଉଁ ଆଦିବାସୀ ଭାଇମାନେ ଭଲ ପାଇ ଘାସିରାମକୁ ଭୋଟ ଦେଇଥିଲେ, ତାଙ୍କ ଭୋଟ ଏଥର ଆଉ ଦେଇନାହାନ୍ତି। କାହିଁକିନା ସେଇ ଆଦିବାସୀ ଭାଇ ଭଉଣୀମାନେ ଦେଖିଲେ ଯେ ୟା ସାଙ୍ଗରେ ଯେଉଁ ଲୋକଟା ବୁଲୁଛି ଭକ୍ତ ଦାସ, ସିଏ ଗୋଟେ ହେଉଛି ଜାଗା ଚୋର। ସିଏ ଆମକୁ କହିବ ଏଠୁ ଉଠିକି ସେଠୁ ବିସ୍ଥାପନ ହେଇଯା, ବେଦାନ୍ତ ମାଡ଼ି ଆସୁ, ଆମ ମାଟି ତଳୁ ବକ୍ସାଇଟ୍ ଚୋରି କରି ନେଇଯାଇଛି। ୟା ନେତୃତ୍ୱରେ ଇଏ ମାନେ ଦିନ ବେଳେ ଆମକୁ ଗୁଣିଆ ହେଇ ଝାଡ଼ିଛି ସତ, ରାତିରେ ଆଜ୍ଞା ଡାହାଣୀ ହେଇ ଆମକୁ ପୁଣି ଲାଗିଛି। ଏଇ ଲୋକ ଆମ ଦୁଆର ପଟୁ ପାଣି ବାଲ୍ଟି ଆଣି ପାଳଗଦା ଲିଭାଇବାକୁ ଆସିଛି ବାରିପଟେ, କିନ୍ତୁ ଜଣା ପଡ଼ିଛି ଯେ ବାରିପଟ ପାଳଗଦାରେ ଇଏ ହିଁ ନିଆଁ ଲଗେଇଛି। ତେଣୁ ୟାଙ୍କ ଯୋଗୁଁ ଆପଣ ଗୋଟେ ଇଂଲିଶରେ ପ୍ରୋଭର୍ବ ଅଛି, "A man is known by his companion." ଆପଣ ଯଦି ଖଜୁରୀ ଗଛ ମୂଳେ ବସି ଓମ୍ଫେଡ଼ କ୍ଷୀରକୁ ବୋତଲରେ ପୂରେଇ ପିଇବେ, ଲୋକ କ'ଣ କହିବେ? ଖଜୁରୀ ତାଡ଼ି ବା ଖଜୁରୀ ରସ ପିଉଛନ୍ତି। ସେଇଭଳି ଭାବରେ ଭକ୍ତ ଦାସଙ୍କ ସହିତ ସାମ୍ବାଦିକ ଦୟାକରି ବୁଲିବେନି, ମୋର ଅନୁରୋଧ। ତେଣୁ ସିଏ ଦଲାଲ, ଦଲାଲ ସାଙ୍ଗରେ ଯିଏ ବୁଲିବ ସିଏ ଦଲାଲ। ସନି ଲିଓନ ସାଙ୍ଗରେ ଯେଉଁ 5 ଜଣ ବୁଲିବେ, ସେ କ'ଣ ଭଦ୍ର ମହିଳା ବା ଭଦ୍ର ପୁରୁଷ?
ଆପଣ ତ ଆଗରୁ ବୁଲୁଥିଲେ ତାଙ୍କ ସହିତ, ତାହେଲେ ଆପଣ ବି ଦଲାଲ?
ଭଲ ପ୍ରଶ୍ନ। ମୁଁ ଜାଣିନଥିଲି ସେତେବେଳେ ସିଏ ଦଲାଲ। ଆପଣ ଟିକେ ବୁଲନ୍ତୁ, ଆପଣଙ୍କ ଫାଷ୍ଟ ଦିନ ଜାଣିବେ। ସିଏ ଯେଉଁ ସୁଗାର କୋଟେଡ୍ କଥା, କୁଇନାଇନ୍ ମେଡ଼ିସିନ, ଉପରୁ ମିଠା ଭିତର ପିତା, ସେଇଭଳିଆ ମୁଁ ଦଲାଲ କି ଦଲାଲ ନୁହଁ ଲୋକ କହିବେ। ମୋର 5 ଏକର ବିଲ, 3ଟା ପୋଖରୀ, ନଡ଼ିଆ ଗଛ 60ଟା, କଦଳୀ ଗଛ 50-60ଟା, ଭେଣ୍ଡି ଗଛ ତ ମୂଳରୁ କାଟି ଦେଇଛି 200 300। ଆଉ ମୋର କ'ଣ? ମୁଁ କେଉଁଠୁ ଦଲାଲି କରେ, କାହାଠୁ ପଇସା ନିଏ? ଯୋଡ଼ିଏ ଆକାଉଣ୍ଟ, SBI ଚକାପାତରେ ଗୋଟେ ଆକାଉଣ୍ଟ ଅଛି, 335566610। ଆଉ ଗୋଟେ ଆକାଉଣ୍ଟ ଅଛି ଏଠି ଆମର ରାମଦାସପୁର ଭାରତ ମସଲା ଆଗରେ ୟୁକୋ ବ୍ୟାଙ୍କରେ, ତା ଆକାଉଣ୍ଟ ନମ୍ବର ମନେ ପଡ଼ୁନି। ଯାଇକି ପୁରା ଷ୍ଟେଟମେଣ୍ଟ ଦେଖନ୍ତୁ ଆଜ୍ଞା, 400 ଟଙ୍କା, 300 ଟଙ୍କା, ଭେଣ୍ଡି ପଇସା।
ସଭାପତି ମଧ୍ୟ ସେ କଥା କହୁଛନ୍ତି ଯେ ଆକାଉଣ୍ଟ ଚେକ୍ କରନ୍ତୁ, ମୋର ଯାହା ଅଛି ମୁଁ ଦେଇଦେବି, ଲୋକଙ୍କୁ ଦାନ କରିଦେବି।
ଦାନ କରିଦେବି, କରୁନାହାନ୍ତି। ହରେକୃଷ୍ଣ ପେଟ୍ରୋଲ ପମ୍ପରେ ଅଛି 30% ସେୟାର। ରାୟପୁରରେ ଅଛି ଆଜ୍ଞା ମ୍ୟାନସନ୍ 100 ଏକର ଜାଗା।
କାହାର?
ମୋର, ଭକ୍ତ ଦାସଙ୍କର। ଦଲାଲ ସିଆଇ। ମୋର କାହିଁ ଗାଁରେ କହିଲି ବା 5 ଏକର ଜାଗା। ମୁଁ କିଏ, ରାୟପୁର କିଏ ଆଜ୍ଞା? ମୁଁ ବାଙ୍କି ଲୋକ, ମୁଁ ରାୟପୁର କୁଆଡ଼େ ଯିବି? ମୁଁ ତ ରାୟପୁର ଆଜି ଯାଏଁ ଦେଖିନି, ଫଟୋରେ ୟୁଟ୍ୟୁବରେ ଦେଖିଛି, ସତରେ ଦେଖିନି। ତାଙ୍କର ହାଇଦ୍ରାବାଦରେ ତାଙ୍କର ବଡ଼ ପୁଅଙ୍କର ଅଛି ଆଜ୍ଞା ଗୋଟେ ଗେମିଂ କମ୍ପାନୀ, ବଡ଼ ଗେମିଂ କମ୍ପାନୀ, ଯେଉଁଟାକି ତେଲେଙ୍ଗାନା ଟିକେଟ୍ ବିକିଥିଲା 2016 ପଇସାରେ। ଆଉ ସିଏ ମୋତେ କହିବେ ଦଲାଲ? 20 ଏକର ଜାଗା, ବିଶିପଡ଼ାରେ ସୁଉଚ୍ଚ ଘର, ଯୋଡ଼େ ଯୋଡ଼େ ଫର୍ଚୁନର, ଗୋଟେ ଏଣ୍ଡେଭର, ସରି ପୁରୁଣା ସେଇଟା କ'ଣଟି ଗୋଟେ ଡିସ୍କଭରି ନା କ'ଣ, ମୋ ସେ ଗାଡ଼ି ଫାଡ଼ି ମନେ ରହୁନି। ଆମେ ଆଜ୍ଞା ଟ୍ରାକ୍ଟର ଚଲେଇବା ଲୋକ।
ଗାଁରେ ବିଲରେ। ତେଣୁ ଇଏ ହେଉଛି କଥା। ଦଲାଲ କିଏ ଦଲାଲ ଆଜ୍ଞା? ମୁଁ ଅଜୟ ପଣ୍ଡା କେବେ ଯାଇକି ମେଫେୟାରର ଇଏ ଚେକ୍ କଲେ ଅଜୟ ପଣ୍ଡା ନାଁ ସାଇନ୍ ଅଛି? CCTV footage check କରନ୍ତୁ, ମେଫେୟାର ଯାଇଥିବେ ଭକ୍ତ ଦାସ। ମୁଁ କେବେ ଯାଇନି ମେ।
ସାଗର ଦାସଙ୍କ ଜୀବନ ପ୍ରତି ବିପଦ ଅଛି, ଯାହା ଗଣମାଧ୍ୟମରେ ପ୍ରକାଶିତ ହେଉଛି।
ବିପଦ କ'ଣ ଜୀବନ ପ୍ରତି? ବେଳେବେଳେ ଯେତେବେଳେ ପ୍ରେଗନେଣ୍ଟ ଥାନ୍ତି, ପେଟରେ ଛୁଆ ବୁଲିଗଲେ ମା ଆଉ ପିଲା ପ୍ରତି ବିପଦ ହୁଏ। ମୁଁ ଭାବିଲି ବୋଧେ ସାଗର ଦାସ ପ୍ରେଗନେଣ୍ଟ ହେଇଯାଇଥିବେ, ତାଙ୍କର ଆଉ ତାଙ୍କ ହବାକୁ ଥିବା ଛୁଆ ପ୍ରତି ବିପଦ। କ'ଣ ବିପଦ ଅଛି? କେଉଁଠି ବିପଦ ଅଛି କହିଲେ? କେଉଁଠି କ'ଣ ଆପଣଙ୍କ ପାଖରେ ପ୍ରମାଣ କ'ଣ ଅଛି? କିଏ ତାଙ୍କୁ ଧମକ ଦେଲା? ସେ ନିଜେ ନିଜେ ଗୋଟେ ବାବା, ମୋ ଜୀବନ ପ୍ରତି ବିପଦ ଅଛି। କାହିଁ ବିପଦ? ତମେ ଭଲ ଅଜୟ ପଣ୍ଡା ତ ଏକା ବୁଲୁଛି। ଅଜୟ ପଣ୍ଡା ବିଲଠୁ ନେଇ ଉଡ଼ା ଯାଏ, ବାଙ୍କିଠୁ ନେଇ ଭୁବନେଶ୍ୱର ଯାଏ, ଆମ ପାଇଁ ବିପଦ ନାହିଁ। ମରିଗଲେ ମରିଯିବୁ ଆଜ୍ଞା। ହତ୍ୱା ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍ ତସ୍ମାଦୁଦ୍ଦିଷ୍ଟ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଦୁର୍ନୀତି ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ, ଏଇ ଜନତା ଦଳରୁ ଆସି ଦଲାଲି କରୁଥିବା ଲୋକଙ୍କ ବିରୁଦ୍ଧରେ, କଂଗ୍ରେସରେ ରହି ନିଜକୁ କଂଗ୍ରେସର ପରିଚୟ ଦେଇ ଦଲାଲି କରି ଲୁଟୁଥିବା ଲୋକଙ୍କ ବିରୁଦ୍ଧରେ ଆଉ ସାଧାରଣ କଂଗ୍ରେସ କର୍ମୀର ସ୍ୱାର୍ଥକୁ ଢାଲ ଭଳି ବ୍ୟବହାର କରୁଥିବା ଲୋକମାନଙ୍କ ବିରୁଦ୍ଧରେ ଲଢ଼େଇ ଜାରି ରହିବ। ମରିଗଲେ ଭୟ ନାହିଁ। ଗୁଳି ରେଡ଼ି ଯଦି ଛାତି ରେଡ଼ି, ଲାଠି ଯଦି ଅଛି ପିଠି ରେଡ଼ି। ଡରିବୁନି, ମରିଯିବୁ ପଛେ।
ନୂଆପଡ଼ାରେ କଂଗ୍ରେସ ଦ୍ୱିତୀୟ ସ୍ଥାନ ଅଧିକାର କଲା।
ମୁଁ ଦାୟୀ? ମୁଁ ନା ଆଉ କ'ଣ? ମୁଁ ବିଲ ଉଡ଼ାରେ ଥିଲି ଆଜ୍ଞା, ଚାଷୀଙ୍କ ସମସ୍ୟା ସହିତ ଥିଲି, ମୁଁ ଦାୟୀ?
ବିରୋଧ କରୁଥିଲେ ଆପଣ।
ଆଉ ତା ବୋଲି ଦାୟୀ ନା? ତା ବୋଲି ଦାୟୀ ମାନେ ମନେକର ଯେଉଁ ନିଶା ମରଣ ନାଚୁଛନ୍ତି, ମୁଁ ଆଖି ବୁଜିଦେଲି, ସେଠି ଲୋକ ଆଉ କେହି ଦେ ଉଠିକି ପଳେଇବେ ସବୁ। ଆଉ ସେଇଆ ଆପଣ ମୁଁ ସଭାପତି ବିରୋଧ କରିବା, ଆଉ ଯଦି ସଭାପତି ବିରୋଧ କରିବାରୁ ନୂଆପଡ଼ାରେ କଂଗ୍ରେସ ହାରିଗଲା ମୋ ଯୋଗୁଁ, ଆଉ ସଭାପତି ସେଠି ଯାଇକି 30 ମାସ ଚାଲି ଚାଲି ବୁଲି ବୁଲି ମାନେ ଜିତି ନ ପାରିଲେ, ଭକ୍ତ ଦାସ ହଟାଅ, ଅଜୟ ପଣ୍ଡାକୁ ବସାଅ। ମୁଁ ପିସି ସଭାପତି ହେଲେ ଜିତେଇ ଦେବି, ଆଉ ଭକ୍ତ ଦାସକୁ ସେ ସୁକାନ୍ତକୁ କାଢ଼ି କଂଗ୍ରେସ ଭବନ ଝାଡ଼ୁ ମାରିବା ଦାୟିତ୍ୱ ଦେବି। ପିଅନ ଆମ କଂଗ୍ରେସ ଭବନ ସୁକାନ୍ତ ଭାଇ, ତାକୁ କାଢ଼ିବି, ଭକ୍ତ ଦାସ ତା ଜାଗାରେ ରହିବେ, ସୁକାନ୍ତ ଭାଇକି ଓଲଟି ପିସିସି କଲେ ଭଲ।
ନୂଆପଡ଼ା ହାରିବାରେ
କାହିଁକିନା ସୁକାନ୍ତ ଭାଇ ଆଜି ଯାଏଁ କଂଗ୍ରେସ ଭବନ ଛାଡ଼ିଲେ ଆଉ କୋଉ ଭବନରେ ଚାକିରି କରିନି। ସୁକାନ୍ତ ଭାଇ 97 ମସିହାରୁ ଅଛି କଂଗ୍ରେସ ଭବନରେ। ଆଉ ଭକ୍ତ ଦାସକୁ ଆରଥରକୁ ଜିତୁଛି ନା ନାହିଁ ଦେଖ।
ନାଇଁ, କଂଗ୍ରେସରେ ଯୋଉ ନୂଆପଡ଼ା ପରାଜୟ ହେଲା, ତା ଭିତରେ କିଛି ଦଳର କିଛି ବିଭୀଷଣ ଅଛନ୍ତି, ଯାହା ସଭାପତି କହିଛନ୍ତି।
କିଏ ସଭାପତି କହିଦେବେ ଯୋଉଟା, ସେଇଟା କ'ଣ ବେଦର ଗାର ନା? ସଭାପତି ଯୋଉଟା କହିଦେବେ ସେଇଟା ଗୋଟେ ଗଣିତର ଫର୍ମୁଲା, ଏ ପ୍ଲସ୍ ବିର whole square equal to A square plus B square plus 2AB। ସଭାପତି କହିବେ ମାନେ କ'ଣ? ସଭାପତି ପରା ନିଜେ ଆଜ୍ଞା କହିଲେ ଉପକୂଳିଆ କେହି ଆସ ନାହିଁ। ସଭାପତି ନିଜେ କହିଲେ କଟକରେ ଦଙ୍ଗା ହେଇଛି, ସୋଫିଆ ଫିରଦୌସ ଯିବେ ନାହିଁ। ସଭାପତି ନିଜେ କହିଲେ ରମେଶ ଜେନା ଆସିଲେ ଭୋଟ ମାଇନସ୍ ହେଇଯିବ। ସେଇ ସଭାପତି ନିଜେ ରଞ୍ଜିତ ପାତ୍ରଙ୍କ ନାଁକୁ, ଯୁବ କଂଗ୍ରେସ ସଭାପତିଙ୍କ ନାଁକୁ ରଖିଲେନି ଆଜ୍ଞା ଷ୍ଟାର କ୍ୟାମ୍ପେନର ତାଲିକାରେ। ଆଉ ଯାହା ଯାହା ନାଁ ରଖିଲେ କେହି ସଭାପତିଙ୍କୁ ଭରସା କରି ଆସିଲେନି। ରେବନ୍ତ ରେଡ୍ଡି ଆସିଲେନି, ସଚିନ ପାଇଲଟ ଆସିଲେନି, ଅନେକ ଆସିଲେନି। ବର୍ତ୍ତମାନ ସଭାପତି ହାରିଯିବା ପରେ ଦୋଷ ଆଜ୍ଞା ଦଉଛନ୍ତି ଆଉ ଜଣକୁ। ତା କହିବା ଅର୍ଥ ଖୁଆଇବ ଜଣେ, ସିଏ ନବ ଗୋବର, ଭକ୍ତ ଦାସ ଦୁଇଁ ଦେବେ ସବୁ କ୍ଷୀର। ଆଉ କ'ଣ କହିବି? ଯଦି ଜିତି ଯାଇଥାନ୍ତା, ଭକ୍ତ ଦାସ ଜିତେଇ ଦେଲୁ, ସାଗର ଦାସ ଜିତେଇଲା, ଯେତେବେଳେ ହାରିଗଲେ କଂଗ୍ରେସର ବିଭୀଷଣ, ବିଭୀଷଣ ଉପରେ ରାମାୟଣରେ ରାଗିଥିଲା କିଏ କହିଲେ ଆଜ୍ଞା? ଗୋଟିଏ ଲୋକ, ରାବଣ। ଆଉ ରାବଣ କିଏ? ବିଭୀଷଣ ଖୋଜୁଛି ଯିଏ, ରାବଣ କିଏ? ବିଭୀଷଣ ଯିଏ ଖୋଜୁଛି, ତେବେ ରାବଣ କିଏ ଆପଣ କୁହନ୍ତୁ। ଭକ୍ତ ଦାସ ତ ସଭାପତି ପଦଟାକୁ କାହିଁକି ତା ଗାରିମା ନଷ୍ଟ କରୁଛନ୍ତି? ସଭାପତି ଗୋଟେ ମହିମା ମଣ୍ଡିତ ପୋଷ୍ଟ। ପିସି ସଭାପତିଙ୍କୁ ଜୁହାର, ଜାନକୀ ପଟ୍ଟନାୟକଙ୍କୁ ନମସ୍କାର, ମୋର ମହତାବଙ୍କୁ ନମସ୍କାର, ମୋର ବିଜୁ ପଟ୍ଟନାୟକ ଥିଲେ ପିସି ସଭାପତି, ନିରଞ୍ଜନ ପଟ୍ଟନାୟକଙ୍କୁ ନମସ୍କାର, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ ସମସ୍ତଙ୍କୁ ନମସ୍କାର, କେପି ସିଂହଦେବଙ୍କୁ ନମସ୍କାର। କିନ୍ତୁ ଜନତା ଦଲାଲକୁ ହଟାଅ, ଭାରତୀୟ ଜାତୀୟ କଂଗ୍ରେସକୁ ଓଡ଼ିଶାରେ ବଞ୍ଚାଅ।
କଂଗ୍ରେସର କାହା ଆଦର୍ଶରେ ଆପଣ ଭଲ ପାଆନ୍ତି? କୋଉ ନେତାଙ୍କୁ ଭଲ ପାଆନ୍ତି ବେଶୀ?
ମୁଁ କଂଗ୍ରେସରୁ ଆଜ୍ଞା ଆରମ୍ଭରୁ ଦୁଇ ଜଣଙ୍କୁ ଭଲ ପାଏ ଯୁବ ନେତା ହିସାବରେ, ଯେଉଁମାନେ ପିଲାଙ୍କ ପଛକୁ ଠିଆ ହୁଅନ୍ତି। ଗୋଟେ ହେଉଛନ୍ତି ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଆଉ ଜଣେ ହେଉଛନ୍ତି ସ୍ୱର୍ଗତ ସଂଗ୍ରାମ କେଶରୀ ଜେନା। ତା ବାଦେ ନ୍ୟାସନାଲ୍ ଲେବୁଲରେ ମୋତେ ଭଲ ଲାଗନ୍ତି ରାହୁଲ ଗାନ୍ଧୀଜୀ, ବଢ଼ିଆ ଲାଗେ, କାହିଁକିନା ସହିବା ଶକ୍ତି ଆଜ୍ଞା, ଭୟଙ୍କର ସହିବା ଶକ୍ତି ସହିଛନ୍ତି ଲୋକଙ୍କ ପାଇଁ, ରାଜରାସ୍ତାକୁ ଓହ୍ଲେଇକି ବିକ୍ଷୋଭ କରିବା ହଉ, ସତ୍ୟଟାକୁ ସଦାବେଳେ ଉଜାଗର କରିବା ହଉ, ରାହୁଲ ଗାନ୍ଧୀ ଭଲ ଲାଗନ୍ତି। ତା ବାଦେ ସଚିନ ପାଇଲଟ ଭଲ ଲାଗନ୍ତି। ଆମର ଅଛନ୍ତି ଯିଏ ସୁରଜେୱାଲା, ମୋତେ ଭଲ ଲାଗନ୍ତି। ହୁଡ଼ା ବାବୁ ଯେଉଁ ଦୀପେନ୍ଦ୍ର ହୁଡ଼ା, ମୋତେ ତାଙ୍କ ପୁଅ ଯିଏ ଅଛନ୍ତି, ଭୂପିନ୍ଦର ହୁଡ଼ାଙ୍କ ପୁଅ ଦୀପେନ୍ଦର ହୁଡ଼ା ଭଲ ଲାଗନ୍ତି। କହ୍ନେୟା କୁମାର ନିଶ୍ଚିତ ରୂପରେ ଜଣେ ଭାରତର ସ୍ୱର, ଭଲ ଲାଗନ୍ତି। ଅନେକ ଏମିତି ଅଛନ୍ତି, ମୋତେ ଭଲ ଲାଗନ୍ତି। ରାଜ୍ୟରେ ମଧ୍ୟ ସେମିତି ଅନେକ ଅଛନ୍ତି, ଭଲ ଲାଗନ୍ତି। ନବଜ୍ୟୋତି ପଟ୍ଟନାୟକ ଭଲ ଲାଗନ୍ତି ବର୍ତ୍ତମାନ, ମନୋଜ ବିଶ୍ୱାଳ ଭଲ ଲାଗନ୍ତି ବର୍ତ୍ତମାନ ମୋତେ।
ଇଏ ଭଲ ଲାଗନ୍ତି, ରଞ୍ଜିତ ପାତ୍ରଙ୍କ ଭଲ ଲାଗେ। କାହିଁକିନା ରଞ୍ଜିତ ପାତ୍ର ମୁଁ ଥରେ ଗୋଟେ ସିନ୍ ଦେଖିଲି, ମୋତେ ଭଲ ଲାଗିଲା। ରଞ୍ଜିତ ପାତ୍ର ଆଜ୍ଞା ବରା ପାଞ୍ଚଟା ଥିଲା, ଖାଉଥିଲୁ ତିନି ଜଣ ଖଣ୍ଡେ, ଖାଇଲେ ଖାଇଲେ ଲାଷ୍ଟ ବରାଟା ସିଏ ଧରିଛନ୍ତି, ମୋ ଖିଆ ସରିଛି, ସେଇଥିରୁ ଖଣ୍ଡେ କାଢ଼ି ମୋତେ ଦେଲେ, ଖଣ୍ଡେ ଖାଇଲେ ଯୁବ କଂଗ୍ରେସ ଅଫିସ। ମୁଁ ସେଇ ଦିନ ଜାଣିଲି ଏଇ ଲୋକ ନିଜେ ଭାତ ଡାଲମା ଖାଇବ, ଲୋକ କେମିତି ଭାତ ଚିକେନ ଖାଇବେ ସେ ଟେନସନ୍ ଏହାର। ଏ ଲୋକ ହେଉଛି ଆଜ୍ଞା ବଢ଼େଇବାଙ୍କ ଟୋକା, ଲିଙ୍ଗରାଜ ଟୋକା, ଏ ନିଶ୍ଚିତ ଭାବରେ ତ୍ୟାଗୀ, ଏ ନିଶ୍ଚିତ ଭାବରେ ସେବାୟତ, ସେ ସେବାୟତ ସେବା କରିବ, ଲିଙ୍ଗରାଜ ସେବା କରିଛି, ଜନତାଙ୍କ ସେବା କରିବ। କିନ୍ତୁ ଏ ଭକ୍ତ ଦାସ ଯେହେତୁ ରଞ୍ଜିତ ପାତ୍ର ହରେଇଥିଲା ସାଗର ଦାସକୁ ଯୁବ କଂଗ୍ରେସ ସଭାପତି ନିର୍ବାଚନରେ, ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଷ୍ଟାର କ୍ୟାମ୍ପେନରରେ ରଖିଲେ ନାହିଁ। ଯେ ନିର୍ବାଚିତ ହେଉଛନ୍ତି ଆମର ଯୁବ କଂଗ୍ରେସର ସଭାପତି, ତାଙ୍କୁ ଷ୍ଟାର କ୍ୟାମ୍ପେନରରେ ରଖିଲେ ନାହିଁ ଭକ୍ତ।
କିନ୍ତୁ ଭକ୍ତ ବାବୁ କହୁଛନ୍ତି, ସେ ଦଳୀୟ ନେତା କହୁଛନ୍ତି, କର୍ମୀ କହୁଛନ୍ତି ଯେ ଭକ୍ତ ବାବୁ ଆସିବା ପରେ କଂଗ୍ରେସ ଟିକେ ଆକ୍ଟିଭ ଅଛି, ଆଉ ସବୁଠି ଯୁଦ୍ଧ କରୁଛି, ସବୁ ଏରିଆ ଗଲେଣି, ପଦଯାତ୍ରା କରୁଛନ୍ତି।
କୋଉଠି ହେଲା? ମାଲକାନଗିରିରେ ହେଲା, 4 ଦିନ ହେଇକି ବନ୍ଦ ହେଲା 50 ଦିନ, ତାପରେ ହେଲା ପଦଯାତ୍ରା। ଏମିତି ହୁଏ? କାହିଁ ନୂଆପଡ଼ାରେ କଲନି? ଏଇଠି ବନ୍ଦ ହେଇଥାନ୍ତା, ଲୋକ ସବୁ ଏଇଠି ରହି ଗହଳି କରି।
ମାସେ ଆଗରୁ ଯାଇଥିଲେ ଭକ୍ତ ଦାସ।
କୋଉଠି?
ନୂଆପଡ଼ାରେ ଲୋକଙ୍କ ପାଖରେ ଯାଇ ଭୋଟ ଭିକ୍ଷା ମାଗୁଥିଲେ।
ଲୋକ ଦେଇଦେଲେ ଭିକ୍ଷା? ଲୋକ ଭିକ୍ଷା ଦେଇଦେଲେ କି? ଯତେ ଦେଇ ଦେଇଥାନ୍ତେ, ଆଜି ଘାସିରାମ ଜିତି ଯାଇଥାନ୍ତେ। ଲୋକ ତ ଚିହ୍ନିଛନ୍ତି ବା, ଲୋକ ଚିହ୍ନିଛନ୍ତି ଆଜ୍ଞା। ସନି ଲିଓନ ବିକିବ ଏଇନୁ ଅଳତା ସିନ୍ଦୁର ସାବିତ୍ରୀ ଦିନ, ନେବେ ଲୋକ? ହେଁ, କିଏ ମାଗୁଛି ଭୋଟ ସେଇଟା ଇମ୍ପୋର୍ଟାଣ୍ଟ ନା ନିଶା ମହାରଣା ପଡ଼ିବ ଭାଗବତ ଲୋକ ଶୁଣିବେ? ସେଗୁଡ଼ା ଲୋକ ଜାଣିଛନ୍ତି ଭକ୍ତ ଦାସ କ'ଣ। ତେଣୁକରି ଭକ୍ତ ଦାସଙ୍କ କଥାକୁ ଲୋକ ଏକାନରେ ପୁରେଇଲେ, ଏକାନରେ କାଢ଼ିଦେଲେ, ମାନେ ଏକାନରେ ବି କାଢ଼ିଲେନି, ଡାହାଣ କାନେ ପୁରେଇ ଡାହାଣ କାନେ କାଢ଼ିଦେଲେ, କିଛି ଲାଭ ନାହିଁ। ଓଲଟି ଭକ୍ତ ଦାସ ବୁଲିବାରୁ, ଭକ୍ତ ଦାସ ନିଜେ ନ ବୁଲି ଯଦି ତାଙ୍କ ଜାଗାରେ ରମେଶ ଜେନା ବୁଲିଥାନ୍ତେ, ସୋଫିଆ ଫିରଦୌସ ବୁଲିଥାନ୍ତେ, ଅନ୍ୟ ଯୁବ ନେତୃତ୍ୱ ଯାଇ ବୁଲିଥାନ୍ତେ, ମହମ୍ମଦ ମୁକିମ ବୁଲିଥାନ୍ତେ, ନବଜ୍ୟୋତି ପଟ୍ଟନାୟକ ପୁରା ଫୁଲ୍ ଫ୍ଲେଜଡ ବୁଲିଥାନ୍ତେ, ସମସ୍ତେ ଯଦି ବୁଲିଥାନ୍ତେ, ମନୋଜ ଜେନା ବୁଲିଥାନ୍ତେ, ତେବେ ଯାଇ ନିଶ୍ଚିତ ରୂପରେ କଂଗ୍ରେସ ସେଠି ବହୁତ ବଢ଼ିଆ କରିଥାନ୍ତେ। ଯଦି ବି ଆମେ ହାରି ବି ଯାଇଥାନ୍ତୁ, ମାର୍ଜିନ୍ ବହୁତ କମ୍ ରହିଥାନ୍ତା। ଦ୍ୱିତୀୟ ଅଛୁ, କିନ୍ତୁ ଦୁଃଖିତ ଏଇଥିପାଇଁ 26,000 ଆଦିବାସୀ ଭୋଟ ଆମର ଖାଇଦେଲା ଭକ୍ତ ଦାସ।
କଂଗ୍ରେସର ବିଚାର ଆଉ ଭକ୍ତଙ୍କ ବିଚାର ଭିତରେ ଫରକ କ'ଣ ଆପଣ ଦେଖୁଛନ୍ତି?
ରେ ସମସ୍ତଙ୍କୁ ସମାନ ଭାବେ ଦେଖିବା, ସବୁ ଧର୍ମକୁ, ସବୁ ପନ୍ଥକୁ, ସବୁ ଜାତିକୁ ସମାନ ଭାବରେ ଦେଖିବା, ସମସ୍ତଙ୍କୁ ସ୍ୱରୋଜଗାର ଦେବା, ବିଭିନ୍ନ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ଅର୍ଥାତ୍ ସ୍ଥାୟୀ ପ୍ରତିକାର କରିବା। ଦେଖନ୍ତୁ, କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଗୋଟେ ହେଇଛି ହୀରାକୁଦ ବନ୍ଧ, ଗୋଟେ ଇରିଗେସନ୍ ପାଇଁ, ହାଇଡ୍ରୋ ଇଲେକ୍ଟ୍ରିସିଟି ପାଇଁ ଗୋଟେ ସ୍ଥାୟୀ ସମାଧାନ। ଗୋଟେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଆଜ୍ଞା ହେଇଛି ପାରାଦୀପ ବନ୍ଦର, ଦେଶର ଯେଉଁ ଆମର ନୌବାଣିଜ୍ୟ କ୍ଷେତ୍ରରେ ଗୋଟେ ବହୁତ ବଡ଼ ଯୋଗଦାନ। କଂଗ୍ରେସ ସମୟରେ ହେଇଛି ଗୋଳା ବାରୁଦ କାରଖାନା, ନିଶ୍ଚିତ ରୂପରେ ଓଡ଼ିଶା ମାନଚିତ୍ରରେ ଗୋଟେ ତାର ଛାପ ରଖିଛି। କଂଗ୍ରେସ ସମୟରେ ହେଇଛି ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, କଂଗ୍ରେସ ସମୟରେ ଏମ୍ସ, କଂଗ୍ରେସ ସମୟରେ ଆଇଆଇଏମ୍ଟି, କଂଗ୍ରେସ ସମୟରେ ଆଜ୍ଞା ହେଇଛି ନାଲକୋ, କଂଗ୍ରେସ ସମୟରେ ହେଇଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। କଂଗ୍ରେସ ସମୟରେ ଜାନକୀ ବାବୁଙ୍କ ନେତୃତ୍ୱରେ, ତାଙ୍କ ଜନ୍ମ ଶତବାର୍ଷିକୀ ଆସୁଛି 2026 ମସିହା, ତାଙ୍କ ନେତୃତ୍ୱରେ 1000 ଦିନରେ 1000 କୋଟିରେ 1000 ଶିଳ୍ପ। Can you imagine? 80 ମସିହାରେ ଷ୍ଟେଟ୍ର ବଜେଟ୍ କେତେ? ସେଇଠି ବଜେଟ୍ରେ କରାହେଉଛି ଯେ ଆଗାମୀ 3 ବର୍ଷ ଭିତରେ, 3 ବର୍ଷ ଭିତରେ, 3 ବର୍ଷରୁ କମ୍ ସମୟ, 365 ଗୁଣନ 3 କେତେ ଅଧିକା ହେଉଛି? 3 ବର୍ଷରୁ କମ୍ ସମୟରେ 1000 କୋଟି ଟଙ୍କା ବିନିମୟରେ 1000ଟି ଶିଳ୍ପ ପ୍ରତିଷ୍ଠା। ଜାନକୀ ବାବୁ ପ୍ରଥମେ ଇରିଗେସନ୍ ରେଡ଼ି କଲେ ଯେ ଜମିକି ଜଳ ଗଲେ ଚାଷ, ଛୋଟ ଛୋଟ ଇରିଗେସନ୍ ପ୍ରୋଜେକ୍ଟ ତାକୁ ବନ୍ଦ କରାଯାଉଛି। ସରକାର କରିପାରୁନାହିଁ। ସରକାର ତା ଏଗେନଷ୍ଟ ଟଙ୍କିକିଆ ଚାଉଳ ଆଡହକ୍ ମେଥଡ଼ ଆଣୁଛନ୍ତି। ତା ବାଦେ 1000 ଦିନରେ 1000 କୋଟି, ହଜାର ଏଇ ପାତ୍ରପଡ଼ା ଇଣ୍ଡଷ୍ଟ୍ରିଆଲ କରିଡର, ଏଇଠି ସାରୁଅ ଇଣ୍ଡଷ୍ଟ୍ରିଆଲ କରିଡର, ବିର୍ଲା ଟାୟାର୍ସ ହଉ, ରସୁଲଗଡ଼ ହଉ, ମଞ୍ଚେଶ୍ୱର ଜାଲବୁରା କାରଖାନାଠୁ ନେଇକି ପାଇପ୍ ତିଆରି କାରଖାନା, କେତେ କାରଖାନା ମଞ୍ଚେଶ୍ୱର ବୁଲିଲେ ଆପଣ ଦେଖିବେ। କାହା ନେତୃତ୍ୱରେ ହେଇଛି? ଜାନକୀ ବାବୁଙ୍କ ନେତୃତ୍ୱରେ ହେଇଛି। ଜାନକୀ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ନିଶ୍ଚିତ ରୂପେ ଆଗେଇଛି। କିନ୍ତୁ କିଛି ବିରୋଧୀ, କିଛି କୁଚକ୍ରୀ ତାଙ୍କ କ୍ୟାରେକ୍ଟରକୁ ଯେଉଁଭଳି ଭାବରେ ଆସାସିନେସନ୍ କରିଛନ୍ତି, ତାଙ୍କ ଚରିତ୍ର ସଂହାର କରିଛନ୍ତି, ସେ ଠିକ୍ ହେଇନି। ତାଙ୍କୁ ଯାହା, he is an unsung hero of Odisha. ତାକୁ ଆପଣ ବୁଝିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ କ'ଣ କରିଛନ୍ତି, କେତେ ପବିତ୍ର। ଜାନକୀ ବାବୁ ଏଇ ଷ୍ଟେଟମେଣ୍ଟ ଆମେ ଶୁଣିଛୁ ଯେ ଜାନକୀ ବାବୁ କହିଛନ୍ତି, ମୁଁ ଯେଉଁ ବିଏ ପଢ଼ୁଥିଲି ପଲିଟିକାଲ ସାଇନ୍ସରେ, 3 ବର୍ଷ ପଢ଼ିଲି, ପ୍ରତିଦିନ ଭୋରୁ, ସେ ପଢ଼ୁଥିଲେ ଆମର ବନାରସ ହିନ୍ଦୁ ୟୁନିଭର୍ସିଟି, ପ୍ରତିଦିନ ଭୋରୁ 4:30ରୁ ଶଯ୍ୟା ତ୍ୟାଗ କରିବି, 5ଟା ବେଳେ ଯାଇକି ସେଇ ଘାଟରେ ଗଙ୍ଗାରେ ଗାଧେଇ କାଶୀ ବିଶ୍ୱନାଥ ଦର୍ଶନ କରିବି, ଆସିବି, ନିତ୍ୟ ଆଉ ଯାହା ଖିଆପିଆ କରି କଲେଜ ଯିବି। କେତେ ପବିତ୍ର ସେ ଲୋକ କହିଲେ, କେତେ ପବିତ୍ର ସେ ଲୋକ। ଏତେ ପବିତ୍ର ଲୋକକୁ ଏଠି ଓଡ଼ିଶା ଲୋକ ବୁଝିପାରିଲେନି। ଆଜିକା ଦିନରେ ଆଜିକା ଦିନରେ 7 ବର୍ଷର ମୁଖ୍ୟମନ୍ତ୍ରୀ ଯେହେତୁ ବିଜୁ ପଟ୍ଟନାୟକ, ସିଏ ମଧ୍ୟ ଜଣେ ଲଢ଼ୁଆ ଲୋକ, ତାଙ୍କ ନାମରେ ହେଲା ଭୁବନେଶ୍ୱର ଏୟାରପୋର୍ଟ, ଭୁବନେଶ୍ୱର ବିମାନ ବନ୍ଦର। ବାବା ସାହେବ ଭୀମରାଓ ଆମ୍ବେଦକର, ଯିଏ ଭାରତର ସମ୍ବିଧାନ ନିର୍ମାତା, ତାଙ୍କ ନାମରେ ହେଇଛି ଏଇ ବରମୁଣ୍ଡା ବସଷ୍ଟାଣ୍ଡ। କାହିଁକି ଜାନକୀ ପଟ୍ଟନାୟକଙ୍କ ନାଁରେ ମାଷ୍ଟର କ୍ୟାଣ୍ଟିନରେ ଥିବା ରେଲୱେ ଷ୍ଟେସନକୁ ନାମିତ କରାଯିବ ନାହିଁ? ଆଜିର ଦିନରେ ମୋର ସରକାରଙ୍କୁ ପ୍ରଶ୍ନ। ତାକୁ ନେଇ ମୁଁ ବ୍ୟକ୍ତିଗତ ଭାବେ ଲଢ଼େଇ ଆଜିଠୁ ଜାରି ରଖୁଛି। ବିଧାନସଭା ସତ୍ରରେ ମଧ୍ୟ ଭୟଙ୍କର ଲଢ଼େଇ ହେବ। ଜାନକୀ ବାବୁଙ୍କର ଗୋଟିଏ ମୂର୍ତ୍ତି ଭୁବନେଶ୍ୱରରେ ନାହିଁ, ଜାଣିଛନ୍ତି ଆପଣ? ତାଙ୍କୁ ଫୁଲମାଳ ଦେବାକୁ ହେଲେ ନେତା ମନ୍ତ୍ରୀ ଦୌଡ଼ୁଛନ୍ତି ସେଠି କଲେକ୍ଟର ଅଫିସ ଆଗରେ ଯେଉଁ ଜାନକୀ ପଟ୍ଟନାୟକ ପାର୍କ। ଏ ଭୁବନେଶ୍ୱରରୁ କଲା ଯିଏ, ଗଢ଼ିଲା ଯିଏ, ବିଡିଏ ଯାହାର, ଓମ୍ଫେଡ୍ ଯାହାର, ବିଏମ୍ସି ତିଆରି କଲା ଯିଏ, ଓପୋଲୋଫେଡ୍ ଯାହାର, ବିଏମ୍ସି କୁସୁମ ଯାହାର, ସିଷ୍ଟମେଟିକ୍ କଲେ ଯିଏ, ଆଜି ତାର ମୂର୍ତ୍ତି ଖଣ୍ଡେ ଭୁବନେଶ୍ୱରରେ ଦେଖିଲେ, କେଉଁ ଗୋଟେ ବାଟ ଆଜ୍ଞା ଦେଖିଲେ ଜାନକୀ ପଟ୍ଟନାୟକ ନାଁରେ? କିନ୍ତୁ ଜାନକୀ ପଟ୍ଟନାୟକ ଆଜି ଆମ ହୃଦୟରେ ବଞ୍ଚନ୍ତି। ଜାନକୀ ପଟ୍ଟନାୟକ ଆଜି ମଧ୍ୟ ଶହ ଶହ ଯୁବକଙ୍କ ହୃଦୟରେ, ଲକ୍ଷ ଲକ୍ଷ ବୟସ୍କଙ୍କ ହୃଦୟରେ ବଞ୍ଚିକି ଅଛନ୍ତି। ସିଏ ଗୋଟିଏ ଲୋକ ଯିଏ ଭଙ୍ଗା ଦଦରା ଜିପ୍ରେ ଗେଟି ବାହାରିଥିବ ରୋଡ଼ରେ, ସେଇ 80 ମସିହା ବେଳେ ସାରା ଓଡ଼ିଶା ବୁଲୁଥିଲେ। ହେଲିକପ୍ଟର ନଥିଲା, ଷ୍ଟେଟ୍ ପ୍ଲେନ୍ ନଥିଲା, ଯେଉଁ ଉଡ଼ିକି ଯାଇକି ଧୂଳି ଉଡ଼େଇକି ପହଞ୍ଚୁଛନ୍ତି ନେତା ନଥିଲା। ନବରଙ୍ଗପୁର ଯିବାକୁ 5 ଦିନ, ଏ ମାଲକାନଗିରି ଯିବ ସପ୍ତାହେ, ଯାଇକି ଆସିଲା ବେଳକୁ ସପ୍ତାହେ। କେଉଁ କଷ୍ଟ କରି ମୁଢ଼ି ଚୁଡ଼ା ଖାଇ ଆମ ଏରିଆରେ କହୁଛି ଆଜ୍ଞା, ବାଙ୍କି ଅଞ୍ଚଳ ଯେହେତୁ ଜାନକୀ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଆମର ଆଠଗଡ଼ କନଷ୍ଟିଚୁଏନ୍ସିରୁ, ଯେତେବେଳେ ବିରୋଧୀ ଦଳ ନେତା ଥିଲେ ବେଗୁନିଆ କନଷ୍ଟିଚୁଏନ୍ସିରୁ। ବେଗୁନିଆ ଆଠଗଡ଼ ମଝିରେ ବାଙ୍କି, କା ପିଣ୍ଡାରେ ଆଜ୍ଞା ବସିକି ଧୋତିରେ ନାଲି ଲାଗିଯାଇଥିବ, ନାଲି ରଙ୍ଗମାଟି ଲିପା ହେଇଥିବ, ମୁଢ଼ି ଯୋଡ଼େ ଖାଇ ଦେଇଥିବେ। କାହା ଘରେ ବସିକି ସଜନା ଶାଗ ଭଜା ଯାହା ଅଛି, ଦୁଃଖୀର ଦୁଃଖ ବୁଝିବା ଲୋକ ଜାନକୀ ବାବୁ, ସଜନା ଶାଗ ଯୋଡ଼େ ଖାଇ ଦେଇଥିବେ, ଭଜା ପଖାଳ ଟିକେ ଖାଇଦେବେ। ଆଜି ବି ଆମେ ଗାଁ ଗାଁ ନିର୍ବାଚନ
ନା, ଆଜି ବି ଇଲେକ୍ସନ ଲୋକମାନେ ଖାଉଛନ୍ତି।
ଫଟୋ ଉଠା ଖାଉଛନ୍ତି, ପୁରା ଲାଷ୍ଟକୁ ଖାଇ ତୋରାଣୀ ପିଇଲା ଯାଏଁ ଭିଡ଼ିଓ ଦେଖିନଥିବେ। ହେ ଟିକେ ଖାଇଦେଲେ ଫଟୋ ଉଠିଗଲା, ହାତ ଧୋଇ ପଳେଇ ଆଉଛନ୍ତି। ଖାଇକି ତୋରାଣୀ ପିଇକି ପୁରା ବେଲାରେ 2 3ଟି ଭାତ ଆଉ ଏତିକି ତୋରାଣୀ ଥିବ, ଜାନକୀ ବାବୁ ଖାଇବା ଦେଶୀ ଟୋକା ସିଏ ଖାଇଛନ୍ତି ଜାନକୀ ବାବୁ। ଆମେ ଯେତେବେଳେ ନିର୍ବାଚନ କ୍ୟାମ୍ପେନ୍, ଏମିତି ବି ଗ୍ରାମ ପଞ୍ଚାୟତ ଅଛି ବାଙ୍କି ଅଞ୍ଚଳରେ, ଆଜି ଯାଏଁ ସେଠି କଂଗ୍ରେସ ଛଡ଼ା ଆଉ କେହି ଜିତୁନାହାନ୍ତି। ଏମିତି ବି ୱାର୍ଡ଼ ଅଛି ବାଙ୍କିରେ, ସେଠି ଆଜି ଯାଏଁ କଂଗ୍ରେସ ୱାର୍ଡ଼ ଆମର। କ'ଣ ପାଇଁ? ସେ ଲୋକ ଆମକୁ ନିର୍ବାଚନରେ ଟାଣି ନେଉଛନ୍ତି, ଜାନକୀ ବାବୁ ଏଇଠି ଖାଇଥିଲେ, ଏଇ ପିଣ୍ଡାରେ ବସିଥିଲେ, ପୁଅ ଏଇ ପିଣ୍ଡାଟା ଭାଙ୍ଗି ଦେଇଛୁ। ସେଇଠି ବି ଦୁଃଖ ଦେଖିବାକୁ ମିଳୁଛି, ପୁଅ ଆମେ କଂଗ୍ରେସ ଲୋକ ବୋଲି ଆମକୁ ଘର ଦେଲେନି, ପୁଅ ଆମେ କଂଗ୍ରେସ ଲୋକ ବୋଲି ଭତ୍ତା ଦେଲେନି, ପୁଅ ଆମର ଯୋଗ୍ୟତା ଥାଇକି ବି ଆମ ଧାନ ମଣ୍ଡିରୁ କାଟିଦେଲେ। ସେଇ ଦୁଃଖ କେଉଁ ନେତା ବୁଝିଗଲେ? ଭକ୍ତ ବୁଝିଲେଣି? ବକ୍ତା ବୁଝିଲେଣି କି? ପିସି ସଭାପତି ଜାନକୀ ବାବୁ ପିସି ସଭାପତି ଥିଲାବେଳେ ଏଇଗୁଡ଼ା ସବୁ କରୁଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ, କରିଛନ୍ତି, ବୁଝିଛନ୍ତି? ବୁଝିନାହାନ୍ତି। ଇଏ କ'ଣ ମେଫେୟାରରେ 650 ଟଙ୍କିଆ burnt ginger and lemon soup ପିଇବେ, ତା ଦାମ 650 ଟଙ୍କା ପ୍ଲସ୍ 28% GST, luxury item. କିନ୍ତୁ ଆଙ୍କ ଘର କେଉଁଠି? ଚୋରର ଘର ନଥାଏ, ଚୋର କେବେ ତା ଘର ଦେଖେଇବନି। ତେଣୁକରି ଇଏ ହେଲେ ଚୋର, ଇଏ ହେଲେ ଦଲାଲ, ଇଏ ହେଲେ ଭକ୍ତ।
ଆପଣ ଶ୍ରାବଣରେ ଯେଉଁ ସମୟ ଦେଇଥିଲେ, ବର୍ତ୍ତମାନ
ଫଗୁଣ ଆଉଛି। ଫଗୁଣ କ'ଣ ଆସିଲାଣି? ଫଗୁଣ ଆସିବା, ରଙ୍ଗ ଉଡ଼ିବ। ଫଗୁଣ ଅଛି। ଶ୍ରାବଣରେ କହିଥିଲି ଭକ୍ତ ଆଉ ଫଗୁଣରେ ନଥିବ। ଇଏ ତ ବୋଧେ ମାର୍ଗଶିର ଶେଷ ମାସ, ଏଠି ଧାନ କଟାକଟି ଚାଲିଛି ଟିକେ, ମୁଁ ବି ଟିକେ ବ୍ୟସ୍ତ, ଓଡ଼ିଶାର ସାଧାରଣ କୃଷକ ବ୍ୟସ୍ତ। ଧାନ କଟାକଟି ସରୁ, ଅମଳ ହଉ, ମଣ୍ଡିକି ଯାଉ, ଆମକୁ ଯେଉଁ MSP କହିଛି ବିଜେପି ସରକାର ଦଉ, ତାର 800 ଇନପୁଟ୍ ସବସିଡ଼ି ଦଉ, ଆମ ପାଖରେ ପଇସା ହେଇଯିବ ଚାଷାଙ୍କ ପାଖରେ। ତାପରେ ମଜା ଦେଖିବେ ନା, ମକର ମେଳା ଆଉଛି, ମଜା। ତାପରେ ଆସୁଛି ମାଘ ମାସ, ଏକା ମାଘକେ ଶୀତ ଯିବନି, ଭରା ବାଡ଼ିଆ। ତାପରେ ଆସିବ ଫଗୁଣ। ଫଗୁଣ ହୋଲି ହେଉଛି ଆଜ୍ଞା 4 ତାରିଖ, ଦୋଳ 3, ମାର୍ଚ୍ଚ 4ରେ ହୋଲି। ସେଇ ହୋଲି ପୂର୍ବରୁ ଭକ୍ତ ନଥିବେ। ପିସି ସଭାପତି ଯୁବ ନେତୃତ୍ୱ ସହିବେନି। ଏ କ'ଣ ଗୋଟିଏ ସାଗର ଦାସକୁ ଅର୍ଜୁନ କରିବାକୁ ଶହ ଶହ ଏକଲବ୍ୟ ତିଆରି କରାଯିବ? ଆଙ୍ଗୁଠି କଟାଯିବ। ଉଦିତ ପ୍ରଧାନ ଆଙ୍ଗୁଠି କାହିଁ କାଟିଲ? କାହିଁ କାଟିଲ ତମେ ୟାସିର ନୱାଜ ଆଙ୍ଗୁଠି? କାହିଁକି କାଟିଲ ତମେ ମିଲନ ପଟ୍ଟନାୟକ ଆଙ୍ଗୁଠି? କାହିଁକି କାଟିଲ ତମେ ନିହାର ବେହେରା ଆଙ୍ଗୁଠି? କାହିଁକି କାଟିବାକୁ ଚେଷ୍ଟା କରୁଛ ତମେ ରଞ୍ଜିତ ପାତ୍ର ଆଙ୍ଗୁଠି? ଆଉ କେତେ ଆଙ୍ଗୁଠି କାଟିବ? କେତେ ବଳି ଚଢ଼େଇବ? ଚଢ଼େଇ ପାରିବନି। ସବୁ ଆଙ୍ଗୁଠି ଏକ ହେବେ, ହାତ ମୁଠା ଟାଣ ହେବ, ହାତ ଚିହ୍ନର ସୁରକ୍ଷା। ମୋତେ ତ ଆଗୁଆ କହିଦେଇଛି ଆମ୍ ଆଦମୀ ପାର୍ଟି, ଆଉ ମୁଁ ଝାଡ଼ୁ ରେଡ଼ି କରି ରଖ।
ଅଜୟ ପଣ୍ଡା।
ସ୍ତ୍ରୀ ଲୋକ ସବୁ ଫାଙ୍କା ହେବେ ଏବେ ଧାନ କଟା ପରେ ଆଜ୍ଞା, ଝାଡ଼ୁ ଧରିକି ପଶିବେ ସେଠି। କଂଗ୍ରେସ ହବନି। ଭକ୍ତାଙ୍କୁ ତଳୁ ଉପର ଯାଏଁ, ଭିତରୁ ବାହାର ଯାଏଁ ଓଳେଇ ଦେଇଯିବେ।
ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ ଆପଣ ରହୁଥିଲେ, ସେତେବେଳେ ପରିବେଶ ଯାହା ଥିଲା।
ପଢ଼ିଲା ବେଳେ ରହୁଥିଲି।
ପଢ଼ିଲା।
ତାପରେ ରହିଲି।
ଅଣଛାତ୍ର ବୋଲି ଆପଣଙ୍କୁ କୁହାଯାଉନି?
ଅଣଛାତ୍ର ମୋତେ କାହିଁକି? ମୁଁ ଲାଇବ୍ରେରୀ ସାଇନ୍ସ ପଢ଼ୁଛି 15ରୁ 17, ମୋତେ ଅଣଛାତ୍ର କିଏ କହୁଥିଲା? ମୁଁ ଅଣଛାତ୍ର ନୁହଁ, ଅଣଛାତ୍ର କହୁଥିଲି। କେଉଁ ଦିନ ଆପଣ ଦେଖିଲେ? ସିସିଟିଭି ଫୁଟେଜ ଚେକ୍ କଲେ। 17 ମସିହା 6 ମାସ ଥିଲା, ପଞ୍ଚାୟତ ଇଲେକ୍ସନ୍ ପାଇଁ ପଳେଇଥିଲି। ମୁଁ ଲାଷ୍ଟ ଥିଲି ସେଠି ନଭେମ୍ବର 26 ତାରିଖ 2016। ତାପରଠୁ ମୁଁ ସେଠି ନାହିଁ। ମୋ ରୁମ୍ ଫୁମ୍ ତାଲା ପକେଇ 163 ନମ୍ବର ପଳେଇ। ହଁ, ମୁଁ କହିବି, ମୁଁ ଯାହା ଜାଣିଥିଲି, ଯାହା ଦେଖିଲି। ଯିବିନି ଆଲୁମିନି କ୍ୟାମ୍ପସ୍ ଭିତରକୁ ଯିବିନି ତ। ମୁଁ ତାପରେ 3 ବର୍ଷ ସେଠି ପଢ଼ିଛି ଲ, 19ରୁ 22। ଯିବିନି କି? ଆମେ ଗୋଟେ ଆଲୁମିନି ଉତ୍କଳ ବିଶ୍ୱବିଦ୍ୟାଳୟ। ମୁଁ ଯଦି ଯିବିନି, ଅରୁଣ ସାହୁ ଯିବେନି। ମୁଁ ଯଦି ଯିବିନି, ଧର୍ମେନ୍ଦ୍ର ପ୍ରଧାନ ଯିବିନି। ଧର୍ମେନ୍ଦ୍ର ପ୍ରଧାନ ପଢ଼ୁଛନ୍ତି? ସୁରଜ ସେଠି ରକଫୋର୍ଟ ସୁରଜ ପଢ଼ୁଛନ୍ତି?
କିନ୍ତୁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, କ୍ୟାମ୍ପସରୁ ଖାଲି କରାଗଲା ନିଶାଡ଼ିଆଙ୍କୁ, ଓଲା ଉବର ଡ୍ରାଇଭର ମାନେ ସବୁ ରହୁଥିଲେ।
ମୁଁ ସେଇଗୁଡ଼ା କହିବା ଲୋକଟା କିଏ? ଖାଲି କର ବୋଲି ଅଳିଆଙ୍କୁ। ମୁଁ ପରା ଏଇ ଯେଉଁ କାଜୁ ଜଙ୍ଗଲରେ ଯାହା ହେଉଥିଲା, କାଜୁ ଜଙ୍ଗଲ ଷ୍ଟୋରି, ସେ କହିବା ଲୋକ କିଏ? ମୁଁ। ଓଲା, ଉବେର, ବ୍ଲିଙ୍କିଟ୍ ଏଗୁଡ଼ାକୁ ହଟା କହିବା ଲୋକ କିଏ? ମୁଁ। ଆଉ ମୋତେ ଆପଣ ଅଣଛାତ୍ର କହୁଛନ୍ତି?
ନା, କିଛି ଆପଣଙ୍କୁ କୁହାଯାଉନି, କିନ୍ତୁ କିଛି ଅଣଛାତ୍ର ମାନେ
ମୋର ଯାହା ସିଷ୍ଟମେଟିକ୍ ପ୍ରୋବ୍ଲେମ୍ ଦେଖିଲି ୟୁନିଭର୍ସିଟିରେ, ଓଲା ଉବେର ବାଲା ବାହାରେ ରୁହ, ନହେଲେ ବସ୍ତି ଗୋଟେ ନୂଆ ତିଆରି କର। ଓଲା, ଉବେର, ବ୍ଲିଙ୍କିଟ୍ ବସ୍ତି ମାଡ଼ି ବସ ଜାଗା। ଆଉ ତମେ ଯାଇକି ୟୁନିଭର୍ସିଟି ଭିତରେ, ସିଏ ପୁଣି ଗୋଟେ ଗୋଟେ ଓଲା ଉବେରକୁ ତାଙ୍କର ଇଆଡ଼େ ଗୋଟେ ଗୋଟେ କୁଆଡ଼ୁ ନର୍ସ ହିରୋଇନ୍ କି କୁଆଡ଼ୁ ସବୁ କୁଆଡ଼ୁ ହିରୋଇନ୍ ଚାଲିଲେ। ସେଠି ଯେଉଁ ଖେଳ ହେଲା, ଭୟଙ୍କର ଖେଳ, ଆଉ କିଛି କହିବିନି। ଆଡ୍ଡା କେଉଁମାନେ ଥିଲା କହିଲେ, ଜଣେ ଆଇଲା ଆଜ୍ଞା ସ୍ୱିଗିରୁ, ଜୋମାଟୋରୁ, ଓଲାରୁ, ଉବେରରୁ, ବ୍ଲିଙ୍କିଟ୍ରୁ। ତାର ଯାହାହେଲେ ବି ଗୋଟେ ଭୁବନେଶ୍ୱରରେ ରହୁଛି ମାନେ ଗାର୍ଲଫ୍ରେଣ୍ଡ ଥିବ ନାହିଁ? ସେ ସବୁ ହିରୋଇନ୍ ଏଣ୍ଟ୍ରି କଲେ ସନ୍ଧ୍ୟାବେଳେ। ଟୋକାଙ୍କ ଡ୍ୟୁଟି ଶେଷ, ହିରୋଇନ୍ ଟୋକା ଯାଇକି ସବୁ ସେଇ ସ୍ୱିଗି ସାଇଟ୍ରେ ପଶିଲେ କାଜୁ ଜଙ୍ଗଲ। ଆଉ କିଛି କହିବିନି, ବୁଝିବା ଲୋକ ବୁଝିଯିବେ। ଆଉ ବାଣୀ ବିହାର ଛାତ୍ର ଆଜ୍ଞା ଆଳୁ ସିଝା ଭାତ ଖାଇବାକୁ ପଇସା ନାହିଁ, ସିଏ କୁଆଡ଼େ ହିରୋଇନ୍ ମେଣ୍ଟେନାନ୍ସ, ହିରୋଇନ୍ ମେଣ୍ଟେନାନ୍ସ। ଭୁବନେଶ୍ୱରରେ ଯେଉଁ ପଇସା, ବାଣୀ ବିହାର ପିଲା ଭାତରେ ଆଳୁ ସିଝେଇ ଖାଇବେ, ମୁଣ୍ଡରେ ଚିନ୍ତା, ଚାକିରି କରିବୁ, ପଢ଼ିବୁ, କ'ଣ କୁଆଡ଼େ କରିବୁ ଚିନ୍ତା ବାଣୀ ବିହାର ପିଲା କରୁନାହାନ୍ତି। ଏଇ ଯେଉଁ ବାହାର ଅଳିଆ ଅଳିଆ ତିଆରି କରୁଥିଲେ, ଅଳିଆ ହଟେଇଲେ, ବସ୍ତି ହଟାନ୍ତୁ। ସରକାରଙ୍କୁ ପଚାରିବେ ନା, ମୋତେ କ'ଣ ପଚାରିବେ? ମୁଁ ତ ହୁଇସିଲ୍ ମାରିଲି, ଚୋର ଧରିବା କାମ। ଆଉ ମୋତେ ସିଏ କ'ଣ କହିବେ? ଆଉ ମୋତେ କ'ଣ ଆଜ୍ଞା, ଭକ୍ତ ଦାସ ପରା ଯାଉଥିଲେ ନୂଆପଡ଼ା ଦାଣ୍ଡରେ, କେହି ପଚାରିଲେନି ତାଙ୍କୁ। ସିଏ କ'ଣ ମୋତେ କହିବ? ସିଏ କ'ଣ ମୋତେ କହିବେ? ମୁଁ ଆଜ୍ଞା କ'ଣ ସିଏ ମୁଁ ଜାଣିଛି। ତେଣୁ ଭକ୍ତ ଦାସଙ୍କ ସାର୍ଟିଫିକେଟ୍ର ମୁଁ ଆବଶ୍ୟକତା ନାହିଁ। ମୁଁ କ'ଣ ସେଇଟା ମୁଁ ଜାଣିଛି। ଏବଂ ମୁଁ ଯେଉଁ କହୁଥିଲି ମରା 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 ମରା, ଏବେ ସବୁ କହିଲେନି ରାମ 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 ରାମ। ଆମର ଆଜ୍ଞା ରାହୁଲ ଗାନ୍ଧୀ। ବର୍ତ୍ତମାନ ଭକ୍ତ ଦାସ ମରା ମରା, ରାହୁଲ ଗାନ୍ଧୀ ରାମ ରାମ। ବହୁତ ଶୀଘ୍ର ଭକ୍ତ ଦାସ ମରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।